ହେ ବଚ୍ଚା ଲୋକ, କେମିତି ଅଛରେ? ସୋ ପିଲାମାନେ ବହୁତ ହି ଆଂସିୟସ୍ ଥିଲେ। କିଛି ପିଲା ବହୁତ ଦିନ ଧରିକି କହୁଥିଲେ କି ସାର୍, କିଛି ଆମକୁ ସିଲେକ୍ସନ୍ ଦିଅନ୍ତୁ, ସିଲେକ୍ସନ୍ ଦିଅନ୍ତୁ। ବଟ୍ ଅଲୱେଜ୍ ମୁଁ ଯେମିତିଆ କହିଛି କି ସିଲେକ୍ସନ୍ ଆମେ ଷ୍ଟୋର୍ କରିକି ରଖିଛେ ଲାଷ୍ଟ ମୋମେଣ୍ଟ ପାଇଁ, ରାଇଟ୍? ଓକେ, ବର୍ଷ ସାରା ପଢ଼ିଛି, ଆଗେ ପଢ଼, ସବୁ କନସେପ୍ଟ ଜାଣ, ସିଲେକ୍ସନ୍କୁ ଲାଷ୍ଟ ମୋମେଣ୍ଟରେ ଆମେ ଦେଖିବା, ଠିକ୍ ଅଛି? ଓକେ, ତ ଆଜି ତୁମମାନଙ୍କ ପାଇଁ ନେଇକି ଆସିଛି most selected question, most expected question, right? Okay, ଯେଉଁ କ୍ୱେଶ୍ଚନ୍କୁ ସବୁଠାରୁ ଅଧିକା ଏକ୍ସପେକ୍ଟେସନ୍ କରାଯାଇପାରିବ, CHSE 2023ରେ ଆସିବ ଜୁଲୋଜିର, ରାଇଟ୍? ଓକେ, ସେମିତିକା ସେମ୍ ୱେରେ ବଟନୀ ପାଇଁ ଆସିବ, ସେମ୍ ୱେରେ ଫିଜିକ୍ସ ପାଇଁ ଆସିବ, ସେମ୍ ୱେରେ ତୁମମାନଙ୍କର କେମିଷ୍ଟ୍ରି ପାଇଁ ଆସିବ, ଠିକ୍ ଅଛି? ତ ଦେଖ ଭାଇ, ତ ଆମେ ଯଦି କହିବା ତୁମ ପାଖରେ ଏଇଗୁଡ଼ାକ ହେଲା ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଲା। ଲଙ୍ଗ କ୍ୱେଶ୍ଚନ୍ ଯଦି ଦେଖିବା, ଛଅଟା ସିଲେକ୍ସନ୍ ରହିଛି ତୁମମାନଙ୍କ ପାଖରେ, ଠିକ୍ ଅଛି? ତୁମମାନଙ୍କର କ'ଣ ରହିଛି? What is sex link inheritance? Explain the inheritance of the colour blindness or hemophilia in men, ଠିକ୍ ଅଛି? ଓକେ, ତାପରେ ଆଉ ଗୋଟେ ସେକେଣ୍ଡ ଲଙ୍ଗ କ୍ୱେଶ୍ଚନ୍, ଯୋଉଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରଖାହେଇଛି, give an account of human male reproductive system. Human male reproductive system ବହୁତ ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ। ତାପରେ describe the process of spermatogenesis, ଠିକ୍ ଅଛି? ତାପରେ ତୁମମାନଙ୍କର DNA ଟେକ୍ନୋଲୋଜିର recombinant DNA technology or gene engineering ଉପରେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏ ବର୍ଷ ପାଇଁ, ଠିକ୍ ଅଛି? ତାପରେ ଯଦି ଆମେ କହିବା, ଡାରୁଇନିଜିମଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। That means Darwinism କହିବା ଯାହା, theory of natural selection proposed by Darwin କହିବା ସେୟା, ଠିକ୍ ଅଛି? ଏଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ discuss the evidences of organic evolution from comparative anatomy and morphology. ତ ଏଇ ଯେଉଁ ଛଅଟା ଲଙ୍ଗ କ୍ୱେଶ୍ଚନକୁ ସିଲେକ୍ସନରେ ରଖାହେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍, ଠିକ୍ ଅଛି? ଓକେ, ତାପରେ ଦେଖିବା ଯଦି ଆମେ ସର୍ଟ ନୋଟ୍ସରେ ତୁମେ ଦେଖିପାରୁଥିବ ଏଠି ମେନଷ୍ଟ୍ରୁଆଲ ସାଇକଲ, ରାଇଟ୍? ଓକେ, ତୁମେ Turner syndrome, Down syndrome, all these things you can pause the video and can write, right? Okay, ନହେଲେ ତୁମମାନଙ୍କୁ PDF provide କରାହେବ। ମୁଁ ତୁମମାନଙ୍କୁ କହିବି PDF କୁ କେମିତି ଡାଉନଲୋଡ୍ କରିବ। ଭିଡ଼ିଓକୁ ଏଣ୍ଡ ତକ୍ ଦେଖ, ଲାଷ୍ଟରେ କୁହାହେବ, ରାଇଟ୍? ଓକେ, ତାପରେ ଦେଖ ଭାଇ, ଏଇଟା ତୁମମାନଙ୍କର ରହିଛି ଡିଫରେନ୍ସେସ୍ ତୁମମାନଙ୍କୁ ଦିଆହେଇଛି, ତୁମମାନଙ୍କୁ ଏତିକ ଦିଆହେଇଛି ଟୋଟାଲ କ'ଣ ସର୍ଟ ନୋଟ୍ସ। ତାପରେ ଡିଫରେନ୍ସେସ୍ ଦିଆହେଇଛି ତୁମମାନଙ୍କୁ, ଡିଫରେନ୍ସେସ୍ ଦିଆହେଇଛି ଟୋଟାଲ 11ଟା ବାଛିକି ଦିଆହେଇଛି, ଠିକ୍ ଅଛି? ଓକେ, ତ ୟାର ମୁଁ ତୁମମାନଙ୍କୁ ଏବେ ସଲ୍ୟୁସନ୍ କହୁଛି କ'ଣ ନା, ଦେଖ, ପ୍ରଥମ ଜିନିଷ ବୁଝିବା ଦରକାର ଯେ ହେଉଛି ସିଲେକ୍ସନର ଅର୍ଥ କ'ଣ। Selection won't give you 90%। ଯଦି ଲକ୍ ଥିବ, ରାଇଟ୍, ତାହେଲେ 90%। ସବୁବେଳେ ହାର୍ଡ ୱାର୍କରେ ମେହନତ କରିକି ପିଲା 90% ରଖନ୍ତି, ଠିକ୍ ଅଛି? ସିଲେକ୍ସନ୍ କିନ୍ତୁ ତୁମକୁ ଏମିତିକା ଜିନିଷ ହେଲ୍ପ କରିବ, ତୁମେ ଗୋଟେ ସର୍ଟନ୍ ଆମାଉଣ୍ଟର 70%, 60% above mark easily achieve କରିପାରିବ through selections, right? Okay, but don't expect କି ସିଲେକ୍ସନ୍ରୁ ତୁମେ ଡାଇରେକ୍ଟଲି 90% ରଖିଦେବ, ରାଇଟ୍? ସେଇଟା ଯିଏ ବି କ୍ଲେମ୍ କରୁଛି ସେଇଟା ମିଛ କଥା କହୁଛି। ଏଟାକୁ ତୁମେମାନେ ଆଜିରୁ ଭଲ ଭାବରେ ଧରିନିଅ। ହଁ, ଯଦି ଲକ୍ ସାଥ ଦେଲା ତ ସବୁ କ୍ୱେଶ୍ଚନ୍ ସେଇ ଭିତରୁ ହିଁ ପଡ଼ିଯିବ ଆଉ ତୁମମାନଙ୍କୁ ବଢ଼ିଆ ଆସିଯିବ, ଠିକ୍ ଅଛି? ସିଲେକ୍ସନ୍ରେ ଏଇଠି ଦିଆହେଇନି ତ ସର୍ଟ କ୍ୱେଶ୍ଚନ୍ ଯେଉଁ ଏକ ମାର୍କିଆ କ୍ୱେଶ୍ଚନ୍ କିଛି ବି ପଡ଼ିପାରେ, ଠିକ୍ ଅଛି ନା ହେବ? ତ ସେଇ ହିସାବରେ ପିଲାମାନେ ତୁମମାନଙ୍କୁ ଦେଖିକି ଚାଲିବାର ଅଛି। ବଟ୍ ସିଲେକ୍ସନ୍ ଯେତିକ ଦିଆହେଇଛି ବହୁତ ହି ରେପୁଟେଡ୍ ଟିଚରଙ୍କଠୁ କଲେକ୍ଟ କରିକି ଦିଆହେଇଛି, ରାଇଟ୍? ଓକେ, ତ ସେଇଥିପାଇଁ ଯଦି ମୁଁ ତୁମମାନଙ୍କୁ କହିବି, ତ ତୁମମାନଙ୍କ ପାଇଁ ଆମେ ଡିପି କେମିଷ୍ଟ୍ରିରେ କ'ଣ ପ୍ରୋଭାଇଡ଼ କରିବା, ରାଇଟ୍? ଡିପି କେମିଷ୍ଟ୍ରିରେ କ'ଣ ପ୍ରୋଭାଇଡ଼ କରିବା? ଏବେ ତ ପିଲାମାନେ ଆଉ ସେମିତିକା ଟାଇମ୍ ନାହିଁ, ବଟ୍ ଡିପି କେମିଷ୍ଟ୍ରିରେ ସର୍ଟନ୍ ମାନେ ହେଉଛି କିଛି ରଖାହେଇଛି, ପ୍ଲାନିଂ କରାହେଇଛି ତୁମମାନଙ୍କ ପାଇଁ, ଯେଉଁଟାକି ଡିପି କେମିଷ୍ଟ୍ରି ପ୍ଲାଟଫର୍ମ ତୁମକୁ ପ୍ରୋଭାଇଡ଼ କରିବ। ଏଇ ଯେଉଁ ତୁମମାନଙ୍କୁ ଦେଖେଇଲି, ରାଇଟ୍, ଦେଖେଇଲି ଯେଉଁ କ୍ୱେଶ୍ଚନ୍ ଯାକ, ତ ଏଇଟା ତୁମମାନଙ୍କୁ କ'ଣ କରାହେବ? ଏଠି ତ ସବୁ କ୍ୱେଶ୍ଚନ୍ ଦିଆହେଇଛି, ତ ତୁମମାନଙ୍କୁ ଚାପ୍ଟର ୱାଇଜ୍ ଏଇ ଯେଉଁ important selection, right, plus previous year question discuss କରାହେବ, ରାଇଟ୍? ଓକେ, ଅଲରେଡ଼ି ସାର୍ ଯିଏ ଆମର ଜୁଲୋଜି ସାର୍ ଅଛନ୍ତି, ହେଲା କି, ତାଙ୍କୁ ଅଲରେଡ଼ି ନୋଟିସ୍ ଦେଇ ଦିଆହେଇଛି, ହେଲା କି? ଆଣ୍ଡ ସବୁ ଟିଚରମାନଙ୍କୁ ନୋଟିସ୍ ଦିଆହେଇଛି। ତୁମମାନଙ୍କର ଫିଜିକ୍ସ ପାଇଁ ବି ଯେଉଁ ମ୍ୟାଡ଼ାମ୍ ଜଏନ୍ କରିବେ, ରାଇଟ୍, ବହୁତ ଜଲ୍ଦି ଟିଚରମାନଙ୍କ ସହିତ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରିଦିଆହେବ, don't worry about that. ତ ଅଲରେଡ଼ି ସାର୍ଙ୍କୁ କୁହାହେଇସାରିଛି ଯେ ଚାପ୍ଟର ୱାଇଜ୍ ସାର୍ଙ୍କ ସହିତ ଡିସ୍କସନ୍ କରାସରିଛି ଯେ ଚାପ୍ଟର ୱାଇଜ୍ ଆମେ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ଯେଗୁଡ଼ାକ ଆମେ ଏଠି ଦେଉଛୁ, ସେଇ କ୍ୱେଶ୍ଚନ୍ ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଦେବା। 2 ମାର୍କିଆ କିମ୍ବା ତୁମର ଯେଉଁ ଅଢ଼େଇ ମାର୍କିଆ, I think ଅଢ଼େଇ ମାର୍କିଆ ବାୟୋଲୋଜିରେ ପଡ଼େ, ରାଇଟ୍? ଓକେ, ତାକୁ ଆଣ୍ଡ କିଛି MCQ question. ତ ଆମେ ପ୍ରତ୍ୟେକ ଚାପ୍ଟର ୱାଇଜ୍ ସେମିତିଆ କରିକି ଆରାମସେ ଦେଢ଼ ଘଣ୍ଟିଆ, ଘଣ୍ଟେ 45 ମିନିଟ୍ ଭିଡ଼ିଓ ପ୍ରତ୍ୟେକ ଚାପ୍ଟର ୱାଇଜ୍, କିମ୍ବା ଘଣ୍ଟେରୁ ଘଣ୍ଟେ 45 ମିନିଟ୍ ଭିତରେ ସବୁଗୁଡ଼ାକ ଭିଡ଼ିଓ ଆସିବ, ହେଲା କି? ତ ସେଇଥିରେ ଆମେ ପ୍ରତ୍ୟେକ ଚାପ୍ଟରର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, 2 ମାର୍କିଆ, ମାନେ 2 ମାର୍କିଆ ମାନେ କ'ଣ, ସେ ଯେଉଁ ସର୍ଟ ନୋଟ୍ସ ଯାକ।
ଆଣ୍ଡ ଡିଫରେନ୍ସେସ୍ ଯାକକୁ ଡିସ୍କସନ୍ କରିଦିଆହେବ। ଲଙ୍ଗ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ସାର୍ ତୁମକୁ ବୁଝେଇ ଦେବେ, ଏକ୍ସପ୍ଲେନ୍ କରିଦେବେ, ବଟ୍ don't expect ତୁମମାନଙ୍କୁ ପୁରାପୁରି ଲଙ୍ଗ କ୍ୱେଶ୍ଚନ୍ଟା ଲେଖିକି ଦିଆହେବ, ତା ପାଇଁ ସମୟ ନାହିଁ, ଠିକ୍ ଅଛି? ଓକେ, ତ ସେଇ ହିସାବରେ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ତ ତୁମେ DP Chemistry ଚ୍ୟାନେଲରୁ ଜୁଲୋଜି ପାଇଁ କୌଣସି ଟେନସନ୍ ନେବା ଦରକାର ନାହିଁ, ତୁମମାନଙ୍କୁ ଜୁଲୋଜିରେ ପ୍ରୋଭାଇଡ଼ କରିଦିଆହେବ। ବଟାନି ସାର୍ ବି କଣ୍ଟାକ୍ଟ ହେଉଛନ୍ତି ଏବେ, ବଟ୍ ବଟାନି ପାଇଁ କୌଣସି କନଫର୍ମେସନ୍ ଆସିନାହିଁ, ହେଲା କି? ତ ସେଇଥିପାଇଁ ବଟାନି ପାଇଁ ଆମେ ଦେଖିବା କ'ଣ କରିପାରିବା, ବଟ୍ ଜୁଲୋଜି ପାଇଁ ତୁମମାନଙ୍କୁ କୌଣସି ଟେନସନ୍ ନେବାର ନାହିଁ, ହେଲା? ଓକେ, ତ ଦେଖ ଭାଇ, ୟା ପରେ ତୁମମାନେ ଯଦି ଏଇଟା ଗୋଟେ ଥିଲା, ତ ତାପରେ ଦେଖ ଯେଉଁ ପିଲାମାନେ କେମିଷ୍ଟ୍ରି ତ ତୁମମାନଙ୍କର ଏବେ ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଉଛି, ଆସିବ, ହେଲା କି? ମୁଁ ତୁମମାନଙ୍କର ଅର୍ଗାନିକ୍ କେମିଷ୍ଟ୍ରି ଚଲାଉଛି, ରାଇଟ୍? ତ ତୁମମାନଙ୍କୁ ଏଠି କ'ଣ କ'ଣ ମିଳିବ କେମିଷ୍ଟ୍ରି ପାଇଁ? ଇନଅର୍ଗାନିକ୍ ମିଳିଯିବ, ଇନଅର୍ଗାନିକ୍ ପାଇଁ କ୍ଲାସ୍ କିଛି ଦିନ ପରେ ଷ୍ଟାର୍ଟ ହେଇଯିବ, okay? And physical and organic ପାଇଁ ଯେଉଁ ପିଲାମାନେ ଚାହୁଁଥିବେ ପୁରା କମ୍ପ୍ଲିଟ୍ ଫ୍ରି, ସେମାନେ ହେଉଛି ୟୁଟ୍ୟୁବରେ ଅଲରେଡ଼ି କ୍ଲାସେସ୍ ପଡ଼ିଛି, ତାକୁ ଦେଖିପାରିବେ, କିମ୍ବା ଯେଉଁ ପିଲାମାନେ ପେଡ୍ ଜଏନ୍ କରିବା ପାଇଁ ଚାହୁଁଥିବେ ସେମାନେ ଖାଲି ଅର୍ଗାନିକ୍ ପାଇଁ ଚାହିଁଲେ ଏଇଟାକୁ ଜଏନ୍ କରିପାରିବେ, ଆଣ୍ଡ ଅର୍ଗାନିକ୍ ଆଣ୍ଡ ଫିଜିକାଲ୍ ପାଇଁ ବୋଥ୍ ଚାହିଁଲେ ଏଇ ବେଚ୍ଟାକୁ ଜଏନ୍ କରିପାରିବେ, ଠିକ୍ ଅଛି? ଓକେ, ତ what ever ପିଲାମାନେ, ଏଇ ଯେଉଁ ବେଚ୍ର କୋର୍ସ ଫି ଅଛି ସେଇ 319, ଏଇ ବେଚ୍ର କୋର୍ସ ଫି ଅଛି ଦୁଇଟାକ ମିଶେଇକି 499। ଓକେ, ଏବେ ଅଫରରେ ଚାଲିଛି, ସୋ ତୁମେମାନେ ଯାଇକି ଆରାମସେ ଜଏନ୍ କରିପାରିବ, କିଛି ଅସୁବିଧା ନାହିଁ। ତ ଏତିକ ଥିଲା। ତାପରେ ତୁମେ ଦେଖ କେମିତିକା PDF ତୁମେ ଡାଉନଲୋଡ଼। ହଁ, ମୁଁ ତୁମମାନଙ୍କୁ କହିଦେଉଛି, ଆମର ଯେଉଁ ୟୁଟ୍ୟୁବରେ ମୁଁ କ'ଣ କହିଲି, ଇନଅର୍ଗାନିକ୍ କ୍ଲାସେସ୍ ଛାଡ଼ିବି, ତା ସହିତ ମୁଁ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛି, ସେଇଟା କଣ୍ଟିନ୍ୟୁ ରହିବ, ରାଇଟ୍? ଅର୍ଗାନିକ୍ ତ ମୁଁ ଅର୍ଗାନିକ୍ର ପୁରାପୁରି କମ୍ପ୍ଲିଟଲି କରାଇଦେବି, ଓକେ? ଆଉ ଯେହେତୁ ମୁଁ ଏପଟରେ ଇନଭେଷ୍ଟେଡ୍ ରହିଛି, ତ ଆଉ ଜଣେ ମ୍ୟାଡ଼ାମ୍ ଆମର ଜଏନ୍ କରୁଛନ୍ତି, ହେଲା କି? କେମିଷ୍ଟ୍ରି ପାଇଁ ନ୍ୟୁ ଫ୍ୟାକଲ୍ଟି, ସିଏ ବି ବହୁତ ଜଲ୍ଦି ଇଣ୍ଟ୍ରୋଡ୍ୟୁସ୍ ହେଇଯିବେ। ସିଏ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ ପ୍ରାକ୍ଟିସ୍ କରାଇଦେବେ physical chemistry plus inorganic chemistry। ମୁଁ ଇନଅର୍ଗାନିକ୍ କେମିଷ୍ଟ୍ରି ପଢ଼େଇଦେବି ୟୁଟ୍ୟୁବରେ, right? Okay, one shot classes କରିକି, ୱାନ୍ ସଟ୍ କ୍ଲାସେସ୍ ମାନେ ଟିକେ ଡିପ୍ଲି ଯାଇକି, ଏମିତି ନୁହେଁ ଯେ ପୁରା ଉପରୁ ଉପରୁ, ହେଲା କି? ଆଉ ଫିଜିକାଲ ଇନଅର୍ଗାନିକ୍ର ପ୍ରିଭିୟସ୍ କ୍ୱେଶ୍ଚନ୍ ମ୍ୟାଡ଼ାମ୍ କରାଇଦେବେ, ଅର୍ଗାନିକ୍ର ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ କରାଉଛି, କରାଇଦେବି, ଠିକ୍ ଅଛି? ଓକେ, ତ ଏତକ ଜିନିଷ ଆମର ରହିଲା, ହେଲା କି? ଫିଜିକ୍ସ ପାଇଁ ବି ସେମିତିକା ଅଛି, ଫିଜିକ୍ସର ସିଲେକ୍ସନ୍ ଭିଡ଼ିଓ ନେଇକି ଆସିଲେ ସେଥିରେ ଡିସ୍କସନ୍ କରିବି। ଏ ଯେଉଁ PDFଟାକୁ ତୁମେ କେମିତିଆ ଡାଉନଲୋଡ଼ କରିବ ଏବେ ଚାଲ ଦେଖିନେବା। ତ ପ୍ରଥମେ ଦେଖ ପିଲାମାନେ ଯେ ତୁମେ ଆମର ଆପ୍ଲିକେସନ୍ ଭିତରକୁ ଯିବା ପାଇଁ ପଡ଼ିବ, DP Chemistry application, right? Okay, ତ ତୁମେ ଯାଇକି ପ୍ଲେ ଷ୍ଟୋର ଭିତରେ ସର୍ଚ୍ଚ କରିପାରିବ, ବଟ୍ ପ୍ଲେ ଷ୍ଟୋରରେ ରାଇଟଲି କରେଣ୍ଟଲି ଦୁଇଟା DP Chemistry application ଦେଖାଉଛି, because ଗୋଟେ ଟ୍ରାଏଲ୍ ଭର୍ଜନରେ ଥିଲା, ତ ସେଇଥିପାଇଁ ସେଇଟା 2-3 ଦିନ ପରେ ଗାୟବ ହେଇଯିବ, ରାଇଟ୍? ମୁଁ ଦେଖିବି ଥିଲି କେଉଁଟାକୁ ଡାଉନଲୋଡ଼ କରିବ, କେଉଁଟାକୁ କରିବନି, ବଟ୍ ଫିର୍ ବି ମୁଁ ତୁମମାନଙ୍କୁ ଗୋଟେ ସରଳ ଉପାୟ କହୁଛି। ଦେଖ, ଏତେ ଟେନସନ୍ ନେବାର ନାହିଁ, ତୁମେ ଡାଇରେକ୍ଟଲି ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କ୍କୁ ଯାଇକି କ୍ଲିକ୍ କରିଦିଅ, ରାଇଟ୍? ଓକେ, ତୁମେ ଯେଉଁ DP Chemistry ଆପ୍ଲିକେସନଟା ଆକ୍ଚୁଆଲି ଡାଉନଲୋଡ଼ କରିବା କଥା, ସେଇ ମାନେ ହେଉଛି ଲିଙ୍କଟା ଓପନ୍ କଲେ ତୁମ ଡାଇରେକ୍ଟଲି ପ୍ଲେ ଷ୍ଟୋରକୁ ସେଇ ମାନେ ହେଉଛି ଡେଷ୍ଟିନେସନ୍ ନେଇଯିବ। ତୁମେ ତାପରେ ସେଇ ଆପ୍ଲିକେସନଟା ଡାଉନଲୋଡ଼ କରିଦେବ। ଡାଉନଲୋଡ଼ କରିସାରିଲା ପରେ ତୁମେ ଯେଉଁ ବି ମୋବାଇଲରେ ଏବେ କିମ୍ବା ଫ୍ୟୁଚରରେ କ୍ଲାସ୍ ଫ୍ଲାସ୍ ଦେଖିବା ପାଇଁ ଚାହୁଁଥିବ, ତୁମେ ସେଥିରେ ରେଜିଷ୍ଟ୍ରେସନ୍ କରିଦେଲ, ଠିକ୍ ଅଛି? ଓକେ, ସେଠି ତୁମମାନଙ୍କୁ ମାଗିବ ପ୍ରଥମେ ଏଣ୍ଟର କଲାବେଳେ ଯେ ହେଉଛି ଫୋନ୍ ନମ୍ବରଟେ, ସେ ଫୋନ୍ ନମ୍ବରଟା ମନେ ରଖିବ, ସେଇଟା ହିଁ ତୁମେ ରେଜିଷ୍ଟ୍ରେସନ୍ କରୁଛ, ଠିକ୍ ଅଛି? ଓକେ, ସେଥିରେ ତାପରେ କ୍ଲିକ୍ କଲା ପରେ, ପ୍ରୋସିଡ଼ କଲା ପରେ ଗୋଟେ ତୁମମାନଙ୍କୁ OTP ଆସିବ, OTPଟା ଦେଇକି ଭିତରେ ଲଗ୍ଇନ୍ କରିଦେବ। ଲଗ୍ଇନ୍ କରିସାରିଲା ପରେ ତୁମମାନଙ୍କୁ ଏଇ ଇଣ୍ଟରଫେସ୍ଟା ଆସିବ। ତ ଆମେ କହୁଛେ ତୁମେ କେମିତି ଆସି PDFଟା ଡାଉନଲୋଡ଼ କରିବ, ଯେଉଁ ସିଲେକ୍ସନ୍ PDFଟା, ରାଇଟ୍? ଓକେ, ପୁରା ତଳକୁ ଆସିବ। ପୁରା ତଳକୁ ଆସିଲେ ତୁମେ ଦେଖିବ ଏଠି ଗୋଟେ ଲେଖା ହେଇଛି ଫ୍ରି କଣ୍ଟେଣ୍ଟ, ରାଇଟ୍? ଓକେ, ଏଇଟା ଲେଖା ହେଇଛି ଫ୍ରି କଣ୍ଟେଣ୍ଟ, ପୁରା ତଳେ ଥିବ, ସେଇଠି ଲେଖା ହେଇଛି ଦେଖ ଗୋଟେ ଷ୍ଟଡି ମେଟେରିଆଲ, ତା ଉପରେ କ୍ଲିକ୍ କରିବ, ରାଇଟ୍? ଓକେ, ତାପରେ ଦେଖ ଏଇଠି ଷ୍ଟଡି ମେଟେରିଆଲ, ଏପଟରେ ଭିଡ଼ିଓଜ ଅଛି, ଏପଟରେ ଷ୍ଟଡି ମେଟେରିଆଲ ମାନେ PDF ଗୁଡ଼ାକ ଅଛି, ରାଇଟ୍? ଓକେ, ତ ଏଇ ଜାଗାରେ ତୁମେ ଦେଖିଥିବ କ୍ଲାସ୍ 12th, ତ ତୁମେ କ୍ଲାସ୍ 12 ଭିତରକୁ ଯିବ, ତୁମେ ଏମିତିକା ଯାହା ବି ମାଗିବ ମାନେ ହେଉଛି ଆକ୍ସେପ୍ଟ କରିଦେବ, ଠିକ୍ ଅଛି? ତ କ୍ଲାସ୍ 12 ଭିତରକୁ ଯିବା। ଏବେ ଦେଖ ବାୟୋଲୋଜି ଭିତରକୁ ଯିବା, ଠିକ୍ ଅଛି? ଆର ଗୁଡ଼ାକ ଫାଙ୍କା ପଡ଼ିଛି, କେଉଁଥିରେ କିଛି ଅପଲୋଡ଼ ହେଇନି, ହେଇଯିବ। ଦେଖ ବଟନୀ ଭିତରକୁ ଯିବା। ଓକେ, ବଟନୀର କିଛି ଆସିନାହିଁ। ଜୁଲୋଜି ଭିତରକୁ ଯିବା। ତ ଜୁଲୋଜି ଭିତରେ ବୋର୍ଡ଼ ଏକ୍ଜାମ୍ ସିଲେକ୍ସନ୍ସ ରହିଛି, ତ ବୋର୍ଡ଼ ଏକ୍ଜାମ୍ ସିଲେକ୍ସନ୍ ଭିତରକୁ ଯିବା। ତାପରେ CHSE zoology 2023 PDF, right? Okay, ତ ଏଇଟାକୁ କ୍ଲିକ୍ କରିଦେଲେ ତୁମମାନଙ୍କର ଡାଉନଲୋଡ଼ ହେଇଯିବ। ଓକେ, ତ ଡାଉନଲୋଡ଼ ହେଇକି ଏମିତିକା ପୁରାପୁରି ତୁମମାନଙ୍କ ମୋବାଇଲ ସେଭ୍ ହେଇଯିବ। ଓକେ, ଆଉ ଯେଉଁ ପିଲାମାନେ ବି ମାନେ ହେଉଛି କୋର୍ସକୁ ଜଏନ୍ କରିବା ପାଇଁ ଚାହୁଁଥିବେ, ଅଲରେଡ଼ି ତ ମୁଁ ଆପ୍ଲିକେସନ୍ ତୁମମାନଙ୍କୁ ଶୋ କରିଦେଲି, ହେଲା। ଆପ୍ଲିକେସନ୍ ଭିତରେ ବି ଯାଇକି ତୁମେ ଜଏନ୍ କରିପାରିବ ସିଧା। ଏଇ ଭିତରେ ତୁମେ ଦେଖିପାରିବ ବ୍ୟାଚ୍ ଗୁଡ଼ାକ ଅଛି, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। ଯଦି ମୁଁ ତୁମମାନଙ୍କୁ ଦେଖେଇବି ଏଇଠି ଦେଖ, ଏଇଠି ଗଲା ପରେ କୋର୍ସେସ୍ ଯେଉଁ ଲେଖା ହେଇଛି, ଏଠି କୋର୍ସେସ୍ ଯେଉଁ ଲେଖା ହେଇଛି school academics state board, that means ତୁମମାନଙ୍କର କ୍ଲାସ୍ 11 12 ପାଇଁ ହିଁ କୋର୍ସ ଏଠିରେ ଥିବ। ତ ଏଇ ଜାଗାରେ କ୍ଲାସ୍ 12 ଯଦି ମାରିବି, ତୁମମାନଙ୍କର ତିନିଟା ବେଚ୍ ଶୋ କରିବ, ରାଇଟ୍? ଓକେ, ଗୋଟେ ହେଲା ଅର୍ଗାନିକ୍ ପ୍ଲସ୍ ଫିଜିକାଲ୍ କେମିଷ୍ଟ୍ରି, ଆଉ ଗୋଟେ ହେଲା ଖାଲି ଅର୍ଗାନିକ୍ କେମିଷ୍ଟ୍ରି, ଆଉ ଗୋଟେ ହେଲା ତୁମମାନଙ୍କର ମାନେ ହେଉଛି ଫିଜିକାଲ୍ କେମିଷ୍ଟ୍ରି। ତିନିଟା ବେଚ୍ ଅଛି, ରାଇଟ୍? ଓକେ, ତ ଏଇଠି ଯଦି ଆମେ ଦେଖିବା, ଏଇଟା ଦେଖ ଫିଜିକାଲ୍ କେମିଷ୍ଟ୍ରି, ଆଉ ଗୋଟେ ହେଲା ଅର୍ଗାନିକ୍ କେମିଷ୍ଟ୍ରି, ଆଉ ଗୋଟେ ହେଲା କ'ଣ ନା ଅର୍ଗାନିକ୍ ପ୍ଲସ୍ ହେଉଛି ଫିଜିକାଲ୍ କେମିଷ୍ଟ୍ରି। ଓକେ, ତ ଯିଏ ଚାହିଁବ ଏଟାକୁ ସେପାରେଟ୍ ସେପାରେଟ୍ ନେଇପାରିବ, ଯିଏ ଚାହିଁବ କମ୍ବାଇନ୍ କରିକି ନେଇପାରିବ। ଓକେ, ଯାହାକୁ ଖାଲି ଅର୍ଗାନିକ୍ ଥିବ ଏଟାକୁ ନେବ, ଯାହାକୁ ଖାଲି ଫିଜିକାଲ୍ ଦରକାର ଥିବ ଏଇଟା ନେବ, ଯାହାକୁ ଫିଜିକାଲ୍ ଆଣ୍ଡ ଅର୍ଗାନିକ୍ କମ୍ବାଇନ୍ କରିକି ନେବାର ଥିବ ଏଟାକୁ ନେବ, ହେଲା କି? ଦେଲେ ତାଙ୍କୁ ଟିକେ କଷ୍ଟ ଇଫେକ୍ଟିଭ୍ ହେବ, ମାନେ ହେଉଛି ଟିକେ ପ୍ରାଇସ୍ କମିଯିବ। ଓକେ, ତ ଏତିକ ଜିନିଷ ପିଲାମାନେ ତୁମେ ଏମିତିକା ଯାଇକି ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କର ଏବେ, ଠିକ୍ ଅଛି? ଆଉ ସେଇ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କର, ହେଲା କି? ଆଉ ବହୁତ ହି ଜଲ୍ଦି ତୁମକୁ ହେଉଛି DP chemistry ତରଫରୁ ବି ପ୍ଲାନିଂ ରହିଛି ଜାନୁଆରୀ 15 ପାଖରୁ ଷ୍ଟାର୍ଟ କରିବାର। ତ ଜାନୁଆରୀ 15 ପାଖରୁ ଆମେ ଟ୍ରାଏ କରିବୁ ପୁରାପୁରି 100% ଫୁଲ୍ ଟୁ ଫୁଲ୍ ତୁମମାନଙ୍କୁ ୱାନ୍ସ ଡେଟ୍ଟା ପୁରାପୁରି ଫିକ୍ସ ହେଲା ପରେ ତୁମମାନଙ୍କୁ ପୁରାପୁରି ନୋଟିସ୍ ଦେଇ ଦିଆହେବ, ସେଇ ହିସାବରେ ତୁମମାନଙ୍କର କ୍ଲାସ୍ ଅପଲୋଡ଼ ହେଇ ହେଇ ଚାଲିବ। ଓକେ, ବିନ୍ଦାସ ହେଇକି ପଢ଼, ମନ ଲଗେଇକି ପଢ଼। ବାବାଇ ପିଲାମାନେ, ପୁରାପୁରି ଖୁସି ହେଇକି ପଢ଼ ଆଉ ଜୋସ୍ରେ ପଢ଼, ଦେଖିବ ବହୁତ ହି ବଢ଼ିଆ ହେବ ରେଜଲ୍ଟ। ବାବାଇ, ଟେକ୍ କେୟାର।